ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବା ନଲେଜ୍ ପଏଣ୍ଟକୁ। ଚାଲନ୍ତୁ, ଆଜି ମୁଁ ଆଣିଛି ଆଉ ଏକ ଭିଡ଼ିଓ ଓଏସ୍ୟୁର ଅନଲାଇନ୍ ଆସାଇନମେଣ୍ଟ ଏକ୍ଜାମ୍କୁ ନେଇ। ତ ଚାଲନ୍ତୁ, ଆଜି ଆମେ ଆଲୋଚନା କରିବା, ପ୍ରଶ୍ନୋତ୍ତର ଡିସ୍କସନ୍ କରିବା MAOD 15ର, ଯେଉଁ PG fourth semester ପିଲାଙ୍କର। ଚାଲନ୍ତୁ ଦେଖିନେବା କ'ଣ ରହିଛି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଅଛି, ଦେଖିପାରୁଥିବେ, CPUର ପୁରା ଅର୍ଥ କ'ଣ? ଉତ୍ତରଟି ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରଥମ ବ୍ରାଉଜର କିଏ ଉଦ୍ଭାବନ କରିଥିଲେ? ଉତ୍ତରଟି ହେଉଛି ସାର୍ ଟିମ୍ ବର୍ନର୍ସ। ପରବର୍ତ୍ତୀ ପ୍ରଶ୍ନ, ଅନୁସନ୍ଧାନ ଉଦ୍ଦେଶ୍ୟକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇପାରେ? ଉତ୍ତରଟି ହେଉଛି ଚାରୋଟି। ପରବର୍ତ୍ତୀ ପ୍ରଶ୍ନ, ମେଟାର ଅର୍ଥ କ'ଣ? ଉତ୍ତରଟି ହେଉଛି ପରବର୍ତ୍ତୀ। ପରବର୍ତ୍ତୀ ପ୍ରଶ୍ନ, ସଫ୍ଟୱେର୍ ମୁଖ୍ୟତଃ କେତେ ପ୍ରକାର? ଉତ୍ତରଟି ହେଉଛି ସଫ୍ଟୱେର୍ ଦୁଇ ପ୍ରକାର। ପରବର୍ତ୍ତୀ ପ୍ରଶ୍ନ, କେବେ ଆଇଫୋନ୍ ମାନଙ୍କରେ ପ୍ରଚଳିତ ହେଉଥିବା ହ୍ୱାଟ୍ସଆପ୍ ଛବିକୁ ବାର୍ତ୍ତା ପ୍ରେରଣ ମାଧ୍ୟମରେ ପଠାଇବା ସକ୍ଷମ ହେଲା? ଉତ୍ତରଟି ହେଉଛି 2009 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଜଣେ ସାହିତ୍ୟ ଗବେଷଣା କରୁଥିବା ଗବେଷକର ପ୍ରାଥମିକ ଗୁରୁ କ'ଣ? ଉତ୍ତରଟି ହେଉଛି ଜ୍ଞାନ ଓ ସମ୍ବେଦନା। ପରବର୍ତ୍ତୀ ପ୍ରଶ୍ନ, ବହୁ ପର୍ଯ୍ୟାୟ ନମୁନା ଚୟନ ପ୍ରକ୍ରିୟା କେଉଁ ନମୁନା ଚୟନ ପ୍ରକ୍ରିୟା ସହିତ ପ୍ରାୟତଃ ସମାନ? ଉତ୍ତରଟି ହେଉଛି ବହୁସ୍ତରୀୟ ନମୁନା ଚୟନ। ପରବର୍ତ୍ତୀ ପ୍ରଶ୍ନ, ତଥ୍ୟ ସଂଗ୍ରହ କେତୋଟି ପ୍ରାଥମିକ ମାଧ୍ୟମ ଅଛି? ଉତ୍ତରଟି ହେଉଛି ତିନୋଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରଣାଳୀ ଲଟେରୀ ପ୍ରଣାଳୀ ସହିତ ସମାନ? ଉତ୍ତରଟି ହେଉଛି କାର୍ଡ ପ୍ରଣାଳୀ। ପରବର୍ତ୍ତୀ ପ୍ରଶ୍ନ, ବୈଜ୍ଞାନିକ ପଦ୍ଧତି ହେଉଛି ତଥ୍ୟଗୁଡ଼ିକର ବ୍ୟବସ୍ଥିତ ପର୍ଯ୍ୟବେକ୍ଷଣ, ଶ୍ରେଣୀକରଣ ଏବଂ ବ୍ୟାଖ୍ୟା। ଏ ମତଟି କାହାର? ଉତ୍ତରଟି ହେଉଛି ଲୁଣ୍ଡବର୍ଗ। ପରବର୍ତ୍ତୀ ପ୍ରଶ୍ନ, ଦ ଡିସ୍କଭରି ଅଫ୍ ଗ୍ରାଉଣ୍ଡେଡ୍ ଥିଓରିର ପ୍ରକାଶ କାଳ କେବେ? ଉତ୍ତରଟି ହେଉଛି 1967 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କ'ଣ ୱେବ୍ର ସର୍ବାଧିକ ବ୍ୟବହୃତ ଖୋଜା ଯନ୍ତ୍ର? ଉତ୍ତରଟି ହେଉଛି ଗୁଗଲ। ପରବର୍ତ୍ତୀ ପ୍ରଶ୍ନ, ଏକ ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁସାରେ ଗୋଟିଏ ସମୂହର ଏକ ନିର୍ଦ୍ଦିଷ୍ଟ ନିର୍ବାଚିତ ପ୍ରତିଶତ ହେଉଛି ନମୁନା ଚୟନ। ଏ ମତଟି କାହାର? ଉତ୍ତରଟି ହେଉଛି ବୋଗାଡସ୍। ପରବର୍ତ୍ତୀ ପ୍ରଶ୍ନ, ହୋଡୋସର ଅର୍ଥ କ'ଣ? ଉତ୍ତରଟି ହେଉଛି ମାର୍ଗ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ କାବ୍ୟତତ୍ତ୍ୱର ରସରୀତି, ଧ୍ୱନି, ବକ୍ରୋକ୍ତି ପ୍ରଭୃତି କେଉଁ ଗବେଷଣା ଶ୍ରେଣୀୟ? ଉତ୍ତରଟି ହେଉଛି ନନ୍ଦନତାତ୍ତ୍ୱିକ। ପରବର୍ତ୍ତୀ ପ୍ରଶ୍ନ, ଐତିହାସିକ ଗବେଷଣା କେଉଁ ଗବେଷଣାର ସମଧର୍ମୀ? ଉତ୍ତରଟି ହେଉଛି ତୁଳନାତ୍ମକ ଗବେଷଣା। ପରବର୍ତ୍ତୀ ପ୍ରଶ୍ନ, ଗବେଷଣାର ଇଂରାଜୀ ଶବ୍ଦ କ'ଣ? ଉତ୍ତରଟି ହେଉଛି ରିସର୍ଚ୍ଚ। ପରବର୍ତ୍ତୀ ପ୍ରଶ୍ନ, ବୈଜ୍ଞାନିକ ପଦ୍ଧତି ବିଜ୍ଞାନର ସବୁ ଶାଖାର ଏକ ଏବଂ ସମାନ, ଏହା କିଏ କହିଛନ୍ତି? ଉତ୍ତରଟି ହେଉଛି କାର୍ଲ ପିୟର୍ସନ। ପରବର୍ତ୍ତୀ ପ୍ରଶ୍ନ, SPIର ପୁରା ଅର୍ଥ କ'ଣ? Scientific policy research. Outline pane output viewer ୱିଣ୍ଡୋର କେଉଁ ପାର୍ଶ୍ୱରେ ଅବସ୍ଥିତ? ଉତ୍ତରଟି ହେଉଛି ବାମ ପାର୍ଶ୍ୱରେ। ପରବର୍ତ୍ତୀ ପ୍ରଶ୍ନ, କେତେ ମସିହାରେ ଆପଲ୍ କମ୍ପାନୀ ସର୍ବପ୍ରଥମ ବ୍ରାଉଜର ସଫାରି ବଜାରକୁ ଆସିଥିଲା? ଉତ୍ତରଟି ହେଉଛି 2003। ପରବର୍ତ୍ତୀ ପ୍ରଶ୍ନ, ସ୍ଥିରୀକୃତ ନମୁନା ଚୟନ ପ୍ରଣାଳୀକୁ କେତେ ଭାଗରେ ବିଭାଜିତ କରାଯାଇଥାଏ? ଉତ୍ତରଟି ହେଉଛି ତିନୋଟି। ପରବର୍ତ୍ତୀ ପ୍ରଶ୍ନ, ପରୀକ୍ଷଣାତ୍ମକ ରୂପାୟନ ମୁଖ୍ୟତଃ କେତେ ପ୍ରକାର ପ୍ରୟୋଗ କରାଯାଇଥାଏ? ଉତ୍ତରଟି ହେଉଛି 3। ପରବର୍ତ୍ତୀ ପ୍ରଶ୍ନ, ଏକ ଅନୁସନ୍ଧାନ ରିପୋର୍ଟର ଫର୍ମାଟ୍ କେତୋଟି ଅଂଶକୁ ନେଇ ଗଠିତ? ଉତ୍ତରଟି ହେଉଛି ତିନୋଟି। ପରବର୍ତ୍ତୀ ପ୍ରଶ୍ନ, ସାକ୍ଷାତକାର କାହା କାହା ମାଧ୍ୟମରେ ବାର୍ତ୍ତାଳାପ ପ୍ରକ୍ରିୟା? ଉତ୍ତରଟି ହେଉଛି ପ୍ରଶ୍ନକର୍ତ୍ତା ଓ ଉତ୍ତର ପ୍ରଦାନକାରୀ। ପରବର୍ତ୍ତୀ ପ୍ରଶ୍ନ, ଗବେଷଣାର ଫରାସୀ ଶବ୍ଦ କ'ଣ? ଉତ୍ତରଟି ହେଉଛି ରିସର୍ଚ୍ଚର। ପରବର୍ତ୍ତୀ ପ୍ରଶ୍ନ, କେତେ ମସିହାରେ ମୋଜିଲା ଫାଉଣ୍ଡେସନ ଦ୍ୱାରା ମୋଜିଲା ନାମକ ବ୍ରାଉଜର ଉଦ୍ଭାବନ ହୋଇଥିଲା? ଉତ୍ତରଟି ହେଉଛି 1998 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଗବେଷଣା ପଦ୍ଧତି କେତେ ଭାଗରେ ବିଭକ୍ତ କରିପାରିବା? ଉତ୍ତରଟି ହେଉଛି 10 ଭାଗରେ। ପରବର୍ତ୍ତୀ ପ୍ରଶ୍ନ, ଗବେଷଣା ଲକ୍ଷ୍ୟ ଭିତ୍ତିରେ ଗବେଷଣା ରୂପାୟନକୁ କେତୋଟି ପ୍ରକାର ବର୍ଗୀକରଣ କରାଯାଇଛି? ଉତ୍ତରଟି ହେଉଛି ଚାରୋଟି। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ନମୁନା ଚୟନ ପଦ୍ଧତିରେ ସମଗ୍ରର ପ୍ରତ୍ୟେକ ଏକକ ନମୁନା ପାଇଁ ବସାଯିବାର ସମାନ ସମ୍ଭାବନା ଥାଏ, ସେ ପ୍ରକାର ନମୁନା ଚୟନ କ'ଣ କୁହାଯାଏ? ଉତ୍ତରଟି ହେଉଛି ସମସମ୍ଭାବ୍ୟ ନମୁନା ଚୟନ।
ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟରରେ ସାଇତି ଗଲା ପରେ ତଥ୍ୟ ସବୁ ଯେଉଁଠାରେ ଯାଇ ରହିଥାଏ ତାହାକୁ କ'ଣ କୁହାଯାଏ? ଉତ୍ତରଟି ହେଉଛି ଦ୍ୱିତୀୟକ ସ୍ମୃତି। ପରବର୍ତ୍ତୀ ପ୍ରଶ୍ନ, ବୈଜ୍ଞାନିକ ପଦ୍ଧତି ବ୍ୟକ୍ତିନିଷ୍ଠ ଓ ନ ହୋଇ କ'ଣ ହୋଇଥାଏ? ଉତ୍ତରଟି ହେଉଛି ବସ୍ତୁନିଷ୍ଠ। ପରବର୍ତ୍ତୀ ପ୍ରଶ୍ନ, ଭିଓର ୱିଣ୍ଡୋଜରେ କେତୋଟି ଉପାଦାନ ଅଛି? ଉତ୍ତରଟି ହେଉଛି 2ଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ନମୁନା ଚୟନକୁ ବିଚାରପୂର୍ବକ ନମୁନା ଚୟନ କୁହାଯାଏ? ଉତ୍ତରଟି ହେଉଛି ଉଦ୍ଦେଶ୍ୟପୂର୍ଣ୍ଣ ନମୁନା ଚୟନ। ପରବର୍ତ୍ତୀ ପ୍ରଶ୍ନ, ଗବେଷଣା ନକସା ହେଉଛି ଏକ ତାର୍କିକ ଏବଂ ସୁବ୍ୟବସ୍ଥିତ ଯୋଜନା ଏବଂ ଏକ ଗବେଷଣାକୁ ନିର୍ଦ୍ଧାରିତ କରିବା। ଏ ମତଟି କାହାର? ଉତ୍ତରଟି ହେଉଛି ପି.ଭି. ୟଙ୍ଗ। ପରବର୍ତ୍ତୀ ପ୍ରଶ୍ନ, କେତେ ମସିହାରେ ଅପେରା ନାମକ ବ୍ରାଉଜରର ବ୍ୟବହାର ଆରମ୍ଭ ହୋଇଥିଲା? ଉତ୍ତରଟି ହେଉଛି 1896 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଚାର୍ଟ କାହାକୁ କୁହାଯାଏ? ଉତ୍ତରଟି ହେଉଛି ତଥ୍ୟର ଆଲେଖିକ ଉପସ୍ଥାପନା। ପରବର୍ତ୍ତୀ ପ୍ରଶ୍ନ, କବିତା, ନାଟକ ବା କାହାଣୀର ସାରମର୍ମକୁ ଅଧିକ ରସାଳ କରି ବର୍ଣ୍ଣନା କରିବା କାହାର ପ୍ରଥମ ଶତ୍ରୁ? ଉତ୍ତରଟି ହେଉଛି ଗବେଷକ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ କମ୍ପ୍ୟୁଟର ମୁଖ୍ୟତଃ କେତୋଟି ମୌଳିକ ଉପାଦାନକୁ ନେଇ କାର୍ଯ୍ୟ କରିଥାଏ? ଉତ୍ତରଟି ହେଉଛି 5ଟି। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ପଦ୍ଧତି ଦ୍ୱାରା ତଥ୍ୟଗୁଡ଼ିକର ପୁନଃ ପରୀକ୍ଷା ଅସମ୍ଭବ ତାହା ଏକ ବୈଜ୍ଞାନିକ ପଦ୍ଧତି ନ ହୋଇ କେବଳ ଦାର୍ଶନିକ ଅଥବା କାଳ୍ପନିକ ପଦ୍ଧତି ହୋଇଥାଏ। ଏ ମତଟି କାହାର? ଉତ୍ତରଟି ହେଉଛି ଜେମସ୍ ଲୁଥର। ପରବର୍ତ୍ତୀ ପ୍ରଶ୍ନ, ଭିଓର ୱିଣ୍ଡୋଜରେ ଥିବା ଉପାଦାନର ନାମ କ'ଣ? ଉତ୍ତରଟି ହେଉଛି ଆଉଟଲାଇନ୍ ପେନ୍ ଏବଂ କଣ୍ଟେଣ୍ଟ ପେନ୍। ପରବର୍ତ୍ତୀ ପ୍ରଶ୍ନ, ଗୁଗୁଲର ମୁଖ୍ୟ ଦପ୍ତର କେଉଁଠି ଅଛି? ଉତ୍ତରଟି ହେଉଛି ଆମେରିକାର କାଲିଫର୍ଣ୍ଣିଆ। ପରବର୍ତ୍ତୀ ପ୍ରଶ୍ନ, ସମଗ୍ରରୁ କେତେକ ନିୟମ ବା ସୂତ୍ର ଆଧାରରେ ନମୁନା ଚୟନ ପ୍ରଣାଳୀକୁ କ'ଣ କୁହାଯାଏ? ଉତ୍ତରଟି ହେଉଛି ସୁବ୍ୟବସ୍ଥାପିତ ନମୁନା ପ୍ରଣାଳୀ ଚୟନ। ପରବର୍ତ୍ତୀ ପ୍ରଶ୍ନ, କେତୋଟି ଧାରା ବା ବିନ୍ଦୁ ଗବେଷଣାର ଉଦ୍ଦେଶ୍ୟକୁ ପ୍ରତିପାଦିତ କରିଥାଏ? ଉତ୍ତରଟି ହେଉଛି 4ଟି। ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟେକ ଅନୁସନ୍ଧାନର କେତୋଟି ଉପାଦାନ ଅଛି? ଉତ୍ତରଟି 4ଟି। ପରବର୍ତ୍ତୀ ପ୍ରଶ୍ନ, କିଏ ସାଇଣ୍ଟିଫିକ୍ ପଲିସି ରିସର୍ଚ୍ଚ ଗଠନ କରିଥିଲେ? ଉତ୍ତରଟି ହେଉଛି ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରକାର୍ଯ୍ୟ ସମ୍ବନ୍ଧରେ ଅଧିକ ସୂଚନା ବା ତଥ୍ୟ ସଂଗ୍ରହ ପ୍ରବୃତ୍ତିକୁ କ'ଣ କୁହାଯାଇଥାଏ? ଉତ୍ତରଟା ହେଉଛି ନମୁନା ଅଧ୍ୟୟନ। ପରବର୍ତ୍ତୀ ପ୍ରଶ୍ନ, ଗବେଷଣା ନକ୍ସା ବା ରେଖାଚିତ୍ର ସାଧାରଣତଃ କେତୋଟି ଶବ୍ଦକୁ ନେଇ ଗଠିତ? ଉତ୍ତରଟି ହେଉଛି 2ଟି। ପରବର୍ତ୍ତୀ ପ୍ରଶ୍ନ, ସାମାଜିକ ଗବେଷଣା ଏକ ସମସ୍ୟା ଅଧ୍ୟୟନ ବା କେତୋଟି ପ୍ରମୁଖ ଆଭିମୁଖ୍ୟ ଅଛି? ଉତ୍ତରଟି ହେଉଛି 2ଟି। ପରବର୍ତ୍ତୀ ପ୍ରଶ୍ନ, ତ ସରି, ହଁ, ଏହା ଥିଲା ଆପଣମାନଙ୍କର MAOD 5ର MAOD 15ର ଅନଲାଇନ୍ ଆସାଇନମେଣ୍ଟ ପ୍ରଶ୍ନ ଉତ୍ତର। ଆଶା କରୁଛି ସମ୍ପୂର୍ଣ୍ଣ ସଠିକ୍ ତଥ୍ୟ ଦେଇଥିବି ଏବଂ ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ନିଜ ସାଙ୍ଗ ସହିତ ସେୟାର କରନ୍ତୁ, କାହିଁକି ସେମାନେ ମଧ୍ୟ ଅନଲାଇନ୍ ଆସାଇନମେଣ୍ଟ ଏକ୍ଜାମ୍ ଦେଉଛନ୍ତି। ଏବଂ ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ କି ଯାହାଫଳରେ ମୁଁ ଯାହା ଭିଡ଼ିଓ ନେଇ ଆସିବି ଆପଣମାନେ ତା'ର ନୋଟିଫିକେସନ୍ ଶୀଘ୍ର ପାଇପାରିବେ। Thank you. ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।